ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଆପଣମାନେ ନିଶ୍ଚୟ ଫୋନ୍ରେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ଯଦି ହ୍ୱାଟ୍ସଆପ୍ ୟୁଜ୍ କରନ୍ତି, ନିଶ୍ଚୟ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ପୁରା ଦେଖିବେ। ଯଦି ହ୍ୱାଟ୍ସଆପ୍ରେ କାହାର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଏହି I ବଟନ୍ଟି ଦେଖିବାକୁ ମିଳିବ। I ବଟନ୍ରେ ଗୋଟିଏ ଖୁଫିଆ ସିକ୍ରେଟ ଟ୍ରିକ୍ ଅଛି, ଯାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ଆଉ ଆପଣମାନଙ୍କୁ ନିଶ୍ଚୟ ଜଣାଥିବା ଦରକାର ଯେ I ବଟନ୍ରେ ସେ ଖୁଫିଆ ସିକ୍ରେଟ ଟ୍ରିକ୍ଟା କ'ଣ। ଆଉ ଯେତେବେଳେ ଜାଣିବେ I ବଟନ୍ରେ ସେ ଖୁଫିଆ ସିକ୍ରେଟ ଟ୍ରିକ୍ ବାବଦରେ, ଆପଣମାନେ ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଜାଣିବାକୁ ଚାହୁଁଛନ୍ତି I ବଟନ୍ରେ ସେ ଖୁଫିଆ ସିକ୍ରେଟ ଟ୍ରିକ୍ଟା କ'ଣ ଆଉ ଆପଣମାନଙ୍କ ପାଇଁ କେମିତି ୟୁଜଫୁଲ୍ ହେବ, ସେଥିପାଇଁ ନିଶ୍ଚୟ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ପୁରା ଦେଖିବେ। ଅଧିକା ସମୟ ନ ନେଇ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଦେଖନ୍ତୁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଏଟାକୁ ଅଲ୍ରେ ସେଟ୍ କରିଦେବେ। ପୁଣି ତଳକୁ ଆସିବେ ଆଉ ଏଠି ଛୋଟିଆ କମେଣ୍ଟଟେ ଲେଖିବେ ହ୍ୱାଟ୍ସଆପ୍ ଟ୍ରିକ୍। ଏଇ ଛୋଟିଆ କମେଣ୍ଟଟି ଲେଖିକି ନିଶ୍ଚୟ ତାକୁ ସେଣ୍ଡ କରିଦେବେ। ସାଙ୍ଗମାନେ, ଭିଡ଼ିଓ ଆରମ୍ଭରୁ ଯେମିତି ଆପଣମାନଙ୍କୁ କହିଥିଲି, ଯଦି ହ୍ୱାଟ୍ସଆପ୍ରେ କାହାର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ଫଟୋ ତଳେ ଏହି I ବଟନ୍ଟି ଦେଖିବାକୁ ମିଳିବ। I ବଟନ୍ରେ ଗୋଟିଏ ଖୁଫିଆ ସିକ୍ରେଟ ଟ୍ରିକ୍ ଅଛି, ଯାହା ଆପଣ ଜାଣିଲା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ହ୍ୱାଟ୍ସଆପ୍ରେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ସାଙ୍ଗ ସହିତ ଚାଟ୍ କରୁଥିବେ, ଏମିତିରେ ନିଶ୍ଚୟ ଆପଣଙ୍କ ହ୍ୱାଟ୍ସଆପ୍ରେ କିଛି ଫ୍ରେଣ୍ଡ ଥିବେ, ଯିଏ ଆପଣଙ୍କୁ ଖରାପ ଫଟୋ, ଖରାପ ଭିଡ଼ିଓ ନିଶ୍ଚୟ ସେଣ୍ଡ କରୁଥିବେ। ଆଉ ସେଇ ଖରାପ ଫଟୋ, ଖରାପ ଭିଡ଼ିଓ ଆପଣଙ୍କ ଫୋନ୍ର ଗ୍ୟାଲେରୀରେ ଡାଇରେକ୍ଟ ଶୋ କରେ। ଏମିତିରେ ଯଦି ଆପଣଙ୍କ ପରିବାରରୁ ଆପଣଙ୍କ ରିଲେଟିଭ୍ ୟା ପୁଣି ଆପଣଙ୍କ ଫ୍ରେଣ୍ଡ ଯଦି ଆପଣଙ୍କ ଫୋନ୍ରେ ଗ୍ୟାଲେରୀ ଓପନ୍ କରିକିରି ସେଇ ଖରାପ ଫଟୋକୁ ଦେଖି ନେବେ, ଏମିତିରେ ଆପଣଙ୍କୁ ଖରାପ ଭାବିଥାନ୍ତେ ୟା ପୁଣି ଖରାପ ଭାବିବେ। ସୋ ଆପଣ ଏମିତିରେ ଗୋଟେ ଟ୍ରିକ୍ ଲଗାଇ ପାରିବେ। ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋ, ଯିଏ ଆପଣଙ୍କୁ ଖରାପ ଫଟୋ, ଖରାପ ଭିଡ଼ିଓ ସେଣ୍ଡ କରନ୍ତି, ତାଙ୍କର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିଲା ପରେ ଏଇ I button ଉପରେ କ୍ଲିକ୍ କରନ୍ତୁ। I button click କଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ମିଡ଼ିଆ ଭିଜିବିଲିଟି, ଏଇଠି କ୍ଲିକ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ ଆପଣଙ୍କୁ ତିନୋଟି ଅପସନ୍ ମିଳିବ, ଡିଫଲ୍ଟ, ୟେସ୍, ନୋ। ତ ଆପଣଙ୍କୁ ଏଇଠି ନୋ କରିଦେବେ ଆଉ ଏହାକୁ ଓକେ କରିଦେବେ। ଦେଖନ୍ତୁ ଏଇଠି ଲେଖା ହେଇଛି "Show newly download media from this chat in your phone's gallery." ଏଇଠି ଲେଖା ହେଇଛି ଯଦି କିଛି ବି ମିଡ଼ିଆ ଫାଇଲ୍ ଆପଣ ଡାଉନଲୋଡ଼ କରୁଛନ୍ତି, ତାହା ଆପଣଙ୍କ ଗ୍ୟାଲେରୀରେ ଶୋ କରିବନି, ଚାଟ୍ରେ ହିଁ ଶୋ କରିବ। ତ ଆପଣଙ୍କୁ ଏଠି ନୋ କରିଦେବାର ଅଛି, ଏଟାକୁ ଓକେ କରିଦିଅନ୍ତୁ। ତାପରେ ସେଇ ସାଙ୍ଗ ଆପଣଙ୍କୁ ଯାହା ବି ଖରାପ ଫଟୋ, ଖରାପ ଭିଡ଼ିଓ ସେଣ୍ଡ କରିବେ, ଆପଣଙ୍କୁ ଗ୍ୟାଲେରୀରେ ଦେଖିବାକୁ ମିଳିବ ନାହିଁ। ସେଇ ଫଟୋ ଆଉ ଭିଡ଼ିଓକୁ ଦେଖିବାକୁ ହେଲେ ଆପଣଙ୍କୁ ଏଇ ଚାଟ୍ ଓପନ୍ କରିବାକୁ ପଡ଼ିବ ଆଉ ଚାଟ୍ରେ ହିଁ ଆପଣଙ୍କୁ ସେଇ ଖରାପ ଫଟୋ, ଖରାପ ଭିଡ଼ିଓ ଦେଖିବାକୁ ମିଳିବ। ତ ଏମିତିରେ ଏଇ ଟ୍ରିକ୍ଟା ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଖରାପ ଫଟୋ, ଖରାପ ଭିଡ଼ିଓ ଆପଣଙ୍କ ଫୋନ୍ର ଗ୍ୟାଲେରୀରେ ଦେଖାଯିବ ନାହିଁ ଆଉ ସମ୍ପୂର୍ଣ୍ଣ ରୂପେ ଆପଣ ହାଇଡ଼୍ କରିପାରିବେ, କେହି ଆପଣଙ୍କୁ ଖରାପ ଭାବିବେ ନାହିଁ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯିଏ ବି ଆପଣଙ୍କୁ ଖରାପ ଫଟୋ, ଖରାପ ଭିଡ଼ିଓ ସେଣ୍ଡ କରନ୍ତି, ଆପଣଙ୍କୁ ବସ୍ ତାଙ୍କର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିକି, I button click କରିକି, ମିଡ଼ିଆ ଭିଜିବିଲିଟି ଉପରେ କ୍ଲିକ୍ କଲା ପରେ ଏଇଠି ନୋ କରିଦେବାର ଅଛି, ଦେନ୍ ଏଠି ଓକେ କରିଦେବେ। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।